ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ତ୍ରୟୋଦଶ ପାଠ ଅଭ୍ୟାସ ବିଭକ୍ତି ବିଷୟରେ ପଢ଼ିବା। ପୂର୍ବରୁ ଆମେ କାରକ ବିଷୟରେ ପଢ଼ିଥିଲେ, ପୂର୍ବରୁ ଜାଣିଛେ କାରକ କେତେ ପ୍ରକାର, କ'ଣ କ'ଣ। ଆଜି ବିଭକ୍ତି ବିଷୟରେ ପଢ଼ିବା, ବିଭକ୍ତି କେତେ ପ୍ରକାର, କ'ଣ କ'ଣ। ସଂଖ୍ୟା କାରକ ବୋଧୟତ୍ରୀ ବିଭକ୍ତି। ସଂଖ୍ୟା ନାମ ବଚନಂ କାରକଂ ଚ ଯେନ ସଂକେତନ ଚିହ୍ନିତଂ ଭବତି ସେୟଂ ବିଭକ୍ତି ଇତି କଥ୍ୟତେ। ବିଭକ୍ତିଃ ସପ୍ତଧା ବିଭକ୍ତାଃ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଚ। ସଂଖ୍ୟା କାରକ ବୋଧୟତ୍ରୀ ବିଭକ୍ତି, ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ ତାହାକୁ ବିଭକ୍ତି ବୋଲି କୁହାଯାଏ। ସଂଖ୍ୟା କ'ଣ? ସଂଖ୍ୟା କହିଲେ ଆମେ କ'ଣ ବୁଝୁ? ସଂଖ୍ୟା ନାମ ବଚନ, ସଂଖ୍ୟାର ନାମ ହେଉଛି ବଚନ। ସଂଖ୍ୟା ନାମ ବଚନ କାରକଂ ଚ ଯେନ ସଂକେତନ ଚିହ୍ନିତଂ ଭବତି ସ୍ୱୟଂ ବିଭକ୍ତି ଇତି କଥ୍ୟତେ। ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇଥାଏ ତାହାକୁ ବିଭକ୍ତି ବୋଲି କହିଥାଏ। ବିଭକ୍ତି କେତେ ପ୍ରକାର ନା ବିଭକ୍ତି ସପ୍ତଧା, ବିଭକ୍ତି 7 ପ୍ରକାର। କ'ଣ କ'ଣ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏଇ 7 ଗୋଟି ବିଭକ୍ତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କାରକ ବିଭକ୍ତି, ଗୋଟେ ଉପପଦ ବିଭକ୍ତି। କାରକ ବିଭକ୍ତି କାହାକୁ କହନ୍ତି? କିଂ ନାମ କାରକ ବିଭକ୍ତି? କ୍ରିୟାପଦ ଯୋଗେନ ଯା ବିଭକ୍ତି ହିଁ ଭବତି ସା କାରକ ବିଭକ୍ତି। କ୍ରିୟାପଦ ଯୋଗରେ ଯେଉଁ ବିଭକ୍ତି ହୋଇଥାଏ ତାକୁ କାରକ ବିଭକ୍ତି ବୋଲି କୁହାଯାଏ। ତାର ଉଦାହରଣ ହେଉଛି ଅହଂ ଗଚ୍ଛାମି, ମୁଁ ଯାଉଛି। ତ୍ୱଂ ପଠସି, ତୁମେ ପଢ଼ୁଛ। ସହ ହସତି, ସେ ହସୁଛି। ଏସବୁ କାରକ ବିଭକ୍ତିର ଉଦାହରଣ। ତାହେଲେ ଉପପଦ ବିଭକ୍ତି କିଏ? ଶବ୍ଦ ଯୋଗେନ ଯା ବିଭକ୍ତି ହିଁ ଭବତି ସା ଉପପଦ ବିଭକ୍ତି। ଶବ୍ଦ ଯୋଗରେ ଯେଉଁ ବିଭକ୍ତି ହୋଇଥାଏ ତାକୁ ଉପପଦ ବିଭକ୍ତି କୁହାଯାଏ। ତାର ଉଦାହରଣ ହେଉଛି ଗୁରବେ ନମଃ, ବିବାଦେନ ଅଳମ। ବର୍ତ୍ତମାନ ଦେଖିବା କା ବିଭକ୍ତି। ବିଭକ୍ତି କାହାକୁ ବୋଲି କହନ୍ତି ବା ବିଭକ୍ତି କିଏ? ଉତ୍ତର ହେଉଛି ସଂଖ୍ୟା କାରକ ବୋଧୟତ୍ରୀ, ସଂଖ୍ୟା କାରକ ବୋଧୟତ୍ରୀ ବିଭକ୍ତି। ସଂଖ୍ୟା କ'ଣ ନା ସଂଖ୍ୟା ନାମ ବଚନಂ, ସଂଖ୍ୟା ନାମ ବଚନಂ କାରକଂ ଚ ଯେନ ସଂକେତେନ ଚିହ୍ନିତଂ ଭବତି, ଚିହ୍ନିତଂ ଭବତି, ଚିହ୍ନିତଂ ଭବତି ସଂକେତେନ ଚିହ୍ନିତଂ ଭବତି ସେୟଂ ବିଭକ୍ତି ଇତି କଥ୍ୟତେ। ବିଭକ୍ତି ଇତି ସେୟଂ ବିଭକ୍ତି ଇତି କଥ୍ୟତେ। ସେୟଂ ବିଭକ୍ତି ଇତି କଥ୍ୟତେ। ବିଭକ୍ତିଃ କତି ବିଧା, କତି ବିଧା, ବିଭକ୍ତି କେତେ ପ୍ରକାର? ତାର ଉତ୍ତର ହେଉଛି ବିଭକ୍ତିଃ ସପ୍ତ ବିଧାଃ। ବିଭକ୍ତି ସପ୍ତବିଧାଃ କ'ଣ କ'ଣ ନା, ଏକରେ ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି। ଦୁଇରେ ଦ୍ୱିତୀୟା ବିଭକ୍ତି, ଦୁଇରେ ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟା ବିଭକ୍ତି। ତିନିରେ ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି। ଚାରିରେ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ବିଭକ୍ତି। ପାଞ୍ଚରେ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ଛଅରେ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ସାତରେ ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏଇ ସାତ ଗୋଟି ବିଭକ୍ତିକୁ ମୁଖ୍ୟତଃ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା କାରକ ବିଭକ୍ତି, ଦୁଇରେ ହେଲା ଉପପଦ ବିଭକ୍ତି। କିଂ ନାମ କାରକ ବିଭକ୍ତି? କାରକ ବିଭକ୍ତି କାହାକୁ କହିବା? ତାର ଉତ୍ତର ହେଉଛି କ୍ରିୟାପଦ ଯୋଗେନ ଯା ବିଭକ୍ତିଃ ଭବତି ସା କାରକ ବିଭକ୍ତିଃ। ଉଦାହରଣ ହେଉଛି ଅହଂ ଗଚ୍ଛାମି, ତ୍ୱଂ ପଠସି, ସହ ହସତି ଇତ୍ୟାଦି। ସେମିତି କିଂ ନାମ ଉପପଦ ବିଭକ୍ତି? ଉପପଦ ବିଭକ୍ତି କାହାକୁ କୁହାଯାଏ? ତାର ଉତ୍ତର ହେଉଛି ଶବ୍ଦ ଯୋଗେନ ଯା ବିଭକ୍ତିଃ ଭବତି ସା ଉପପଦ ବିଭକ୍ତିଃ। ଉଦାହରଣ ହେଉଛି ଗୁରବେ ନମଃ, ବିବାଦେନ ଅଳମ୍, ଧର୍ମଂ ବିନା ସୁଖಂ ନାସ୍ତି ଇତ୍ୟାଦି। ଏଇ ଅଭ୍ୟାସ ପ୍ରଶ୍ନ ଦେଇଛି, ସଂସ୍କୃତ ଭାଷାୟ ଉତ୍ତରଂ ଲିଖତ। 1 ନମ୍ବର କା ବିଭକ୍ତି କରିଦେଇଛି, ଉତ୍ତର ଖାତାରେ ଲେଖିବ। 2 ନମ୍ବର ବିଭକ୍ତି କତି ବିଧା, ବିଭକ୍ତି କେତେ ପ୍ରକାର ତାକୁ ଲେଖିବ। 3 ନମ୍ବର ପ୍ରଶ୍ନ କହିଛି କିଂ ନାମ କାରକ ବିଭକ୍ତି, ଉଦାହରଣ ଏକଂ ଲିଖତ। କାରକ ବିଭକ୍ତିର ନାମ କ'ଣ, ତାର ଉଦାହରଣ ଦେଇକି ଲେଖିବ, ତାର ଉତ୍ତର କରିଦେଇଛି, ସମସ୍ତେ ଖାତାରେ ଲେଖିବ। 4 ନମ୍ବର ସେମିତି କହିଛି କିଂ ନାମ ଉପପଦ ବିଭକ୍ତି, ସୋଉଦାହରଣ ଲିଖତ। ଉପପଦ ବିଭକ୍ତି କିଏ, ତାର ଉଦାହରଣ ଦର୍ଶାଇବ। ଏଇ ପାଠ ଗୁଡ଼ିକୁ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।